ଗୋଲକ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ।
ଯେଉଁ ଆସିଥିଲେ ଆମର ଯେଉଁ ଦକ୍ଷିଣେଶ୍ୱର କାଳୀକୁ ଆସିଥିଲେ, କ'ଣ ଆଜି ରହିଥିଲା ଆଜି?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ମହୋଦୟ ଆସିଥିଲେ। ଆସନ୍ତାକାଲି ବିଷ୍ଣୁ ସେଠୀଙ୍କର ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ ସେ ଆସନ୍ତାକାଲି ନୋମିନେସନ୍ କରିବେ। ସେଥିପାଇଁ ଆଜି ମା କାଳୀଙ୍କ ପାଖରେ ପୂଜା ଅର୍ଚ୍ଚନା କରାଗଲା, ଧାମନଗରବାସୀଙ୍କର ମଙ୍ଗଳ କାମନା କରାଗଲା। ସ୍ୱର୍ଗତ ବିଷ୍ଣୁ ସେଠୀ ତାଙ୍କର ମୃତ୍ୟୁ ଶଯ୍ୟା ନିକଟରେ ତାଙ୍କ ପୁତ୍ରକୁ ଧାମନଗର ପରିବାର ଲାଗିଲା ବୋଲି ଯେଉଁ ଉକ୍ତି କହିକି ଯାଇଥିଲେ, ସେଇ ଧାମନଗରବାସୀଙ୍କର ଉନ୍ନତି ପାଇଁ, ତାଙ୍କର ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ ଆଜି ମାଆଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଗଲା। ନିଶ୍ଚିତ ଭାବରେ ଧାମନଗରବାସୀଙ୍କର ମଙ୍ଗଳ କାମନା କରିକିରି ଆଜି ରାଜ୍ୟ ସଭାପତି ସେଠି ପୂଜା ଅର୍ଚ୍ଚନା କରିଛନ୍ତି। ଆମେ ଆଶା କରୁଛୁ ମାଆଙ୍କର କୃପା ଧାମନଗରବାସୀଙ୍କ ଉପରେ ରହିବ। ବିଷ୍ଣୁ ଭାଇଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ସେ ଅଧୁରା ସ୍ୱପ୍ନ ସାକାର କରିବ ସୂର୍ଯ୍ୟବଂଶୀ ସୁରଜ ତାଙ୍କର ପୁତ୍ର, ଏବଂ ଅଞ୍ଚଳବାସୀ ଶ୍ରଦ୍ଧାଞ୍ଜଳି ଭାବରେ ବିଷ୍ଣୁ ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଭାବରେ ତାଙ୍କର ସୁପୁତ୍ରକୁ ନିଶ୍ଚିତ ଭାବରେ ବିଜୟ କରିବେ, ଏ ପ୍ରକାରର ମନ ସ୍ଥିର କରିଛନ୍ତି। ତେଣୁ ସେଥିପାଇଁ ଆଜି ରାଜ୍ୟ ସଭାପତି ମନ୍ଦିରରେ ପୂଜା ଅର୍ଚ୍ଚନା କରି ମାଆଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଛନ୍ତି, ଅଞ୍ଚଳର ବିକାଶ, ଅଞ୍ଚଳର ଲୋକଙ୍କର ଉନ୍ନତି।
ତାଙ୍କ ପ୍ରାର୍ଥିତ୍ୱ ଉପରେ ମୋହର ମାରିଛନ୍ତି। ତ ସେ ଦୃଷ୍ଟିରୁ ମୁଁ ଭଦ୍ରକରେ ଗତକାଲି ଥିଲି। ଆଜି ଇଷ୍ଟଦେବୀ ମା ଭଦ୍ରକାଳୀଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ମୁଁ ଆସିଥିଲି। ମା ସୁରଜକୁ, ସୂର୍ଯ୍ୟବଂଶୀ ସୁରଜକୁ ଶକ୍ତି ପ୍ରଦାନ କରନ୍ତୁ। ବିଷ୍ଣୁ ସେଠୀ ମହୋଦୟ ଯେଉଁଭଳି ଏକ ବିଶାଳ ପରିବାର ଏଠି ଛାଡ଼ିକି ଯାଇଛନ୍ତି, ତାଙ୍କର ସେବା କରିବା ପାଇଁ ମା ତାକୁ ଆଶୀର୍ବାଦ ଦିଅନ୍ତୁ। ଆଜି ସେ କାମନା କରିବା ପାଇଁ ଆସିଥିଲି ଭଦ୍ରକାଳୀଙ୍କ ପାଖରେ, ମା ଇଷ୍ଟଦେବୀଙ୍କ ପାଖରେ। କାର୍ଯ୍ୟକର୍ତ୍ତାଙ୍କ ଘରେ ତାଙ୍କର ମଧ୍ୟ ଜଳପାନ କରି କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶି ସମସ୍ତେ ଆସନ୍ତାକାଲି ଯାଆନ୍ତୁ ନୋମିନେସନ୍ କରିବା ପାଇଁ ଯେଉଁ ଅଛି ଭଦ୍ରକ ଯାଆନ୍ତୁ, ତା ଅନୁରୋଧ କରିବା ପାଇଁ ଆସିଥିଲି।